କୋର୍ଟରେ ହାଜର ପରେ ଜେଲ୍ ଗଲେ ଲାଞ୍ଚୁଆ ଡିଏସ୍ପି। ଆସନ୍ତା 9 ତାରିଖ ଯାଏ ବିଚାର ବିଭାଗୀୟ ହାଜତରେ ରହିବେ ଡିଏସ୍ପି ଅଭିନବ ଡାଳୁଆ। ଢେଙ୍କାନାଳ କୋର୍ଟରେ ଆଜି ତାଙ୍କୁ ହାଜର କରାଯାଇଥିଲା। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ ଡିଏସ୍ପି। ସେପଟେ ପୋଲିସ ବାବୁଙ୍କ ଇଲିସି ନିଶା ସାମ୍ନାକୁ ଆସିଛି। କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିସି। ସେଥିପାଇଁ ବୋଧେ ଢେଙ୍କାନାଳ ଡିଏସ୍ପି ବାବୁଙ୍କର ଥିଲା ଇଲିସି ପ୍ରେମ। କୋଇଲା ବୋଝେଇ ଟ୍ରକ୍ ପାର କରିଦେବାକୁ ପୋଲିସ ବାବୁ କେବଳ ଟଙ୍କା ନେଉନଥିଲେ, ହାତ ଗୁଞ୍ଜା ସହ ପେଟ ପୂଜା ବି ଭଲ ରକମର ହେଉଥିଲା। ଇଲିସି ଲାଞ୍ଚ ଦେଉଥିଲେ ଟ୍ରକ୍ ମାଲିକ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଡିସିପି ଡାଳୁଆଙ୍କ ଏକ ଅଡିଓ ବାର୍ତ୍ତାଳାପ, ଯେଉଁଥିରେ ଧାମରାର ଜଣେ କୋଇଲା ଟ୍ରକ୍ ମାଲିକ ପୋଲିସ ବାବୁଙ୍କ ପାଇଁ ଇଲିସି ଆଣିବାକୁ ପଚାରୁଛନ୍ତି। ଆଉ ବିନା ଦ୍ୱିଧାରେ ଇଲିସି ଆଣିବାକୁ କହୁଛନ୍ତି ବାବୁ ଅଭିନବ ଡାଳୁଆ। ଗତକାଲି କୋଇଲା ଟ୍ରକ୍ ଠାରୁ 30,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଥିଲେ ଡିଏସ୍ପି ଅଭିନବ ଡାଳୁଆ। ଗତ 24 ତାରିଖରେ ତିନୋଟି କୋଇଲା ବୋଝେଇ ଟ୍ରକ୍ରୁ ଟ୍ରକ୍ ପିଛା 15,000 ଟଙ୍କା ନେଇଥିଲେ ବାବୁ। ଆହୁରି ଅର୍ଥ ଦାବି କରିଥିଲେ। ଏକକାଳୀନ 8ଟି ସ୍ଥାନରେ ହୋଇଥିଲା ଚଢ଼ାଉ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, ବାୟା କହୁଥିଲି।
ହଁ।
ଆଉ ସାର୍, କାଲି ଯିବି ସକାଳେ, ସାର୍ ଟିକେ ନେବି କି?
କେତେବେଳେ ଆସିବ କି ତମେ?
ସାର୍, ଟିକେ ଇଲିଶି ନେବି ଧାମରା।
କଣ, କେତେବେଳେ ଆସିବ?
ସାର୍, 8ଟା 9ଟା ଭିତରେ ଯିବି।
ସକାଳୁ ତ?
ସାର୍।
ହଁ, ପଳେଇ ଆସ।
ଖାଲି ନେଇନଥିବେ କିଛି, ମୁଁ ନେଇକି ଯିବି ସାର୍।
ହଉ, ଠିକ ଅଛି।
ସାର୍।
ବେଳେ ଧରା ପଡ଼ିଲେ ଏବଂ ସେଟା 9 ତାରିଖକୁ ହିୟରିଂ ପାଇଁକି ରହିଲା, ବେଲ୍ ପିଟିସନ୍ ହିୟରିଂ ପାଇଁ।